14 ନମ୍ବର ଗେଟ୍ରେ ହାତୀ ଲାଗିଛି, ଭାଇମାନେ ଜଲ୍ଦି ଆସନ୍ତୁ।
ପ୍ରାୟ ରାତି 1 ହେବ ଫୋନ୍ ଆସିଲା ସେ ଯେଉଁ ଆମର ନୂଆ ନିମପୁର ବସ୍ତିରୁ ଯେ ହାତୀ ଆସିଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିକି ଦେଖିଲା ବେଳକୁ ଗୋଟେ ଛୁଆ ହାତୀ, ଗୋଟେ ମା ଆଉ ଗୋଟେ ଦନ୍ତା ହାତୀ ପୁରା ଜୋରସୋରରେ ମାତିଛନ୍ତି। ତାକୁ ବନ ବିଭାଗ କର୍ମଚାରୀ ଆସିଥିଲେ, ତାକୁ କାବୁ କରିବାକୁ ଚେଷ୍ଟା କଲେ। ଯାହା ହଉ, ଗୋଟେ ମା ହାତୀ ଛୁଆ ହାତୀ ନଈକୁ ପଶିଗଲେ। ଆଉ ଗୋଟେ ବନ ବିଭାଗ ଯେଉଁ ମେନ୍ ହାତୀଟା ଆମର ଦନ୍ତା ହାତୀ ପୁରା ଏରିଆ ଖେଦି ଦେଇଛି। ସେ ନଜରପୁର ଦେଇ, ପଣ୍ଡାସାହି ଦେଇ, ପ୍ଲସ୍ ଆମ ଶବର ସାହି ଦେଇ ଲେବୁଲ କ୍ରସିଂ ଉଠିକି ପଳେଇ ଆସିଛି। ଯେଉଁଟା ଆସିଲା ବାଟରେ ଯାହା ଯାହା ଯେତିକି ଲୋକ ପଡ଼ିଛନ୍ତି ତାଙ୍କ ଆଗରେ ତାଙ୍କ
କେତେ ଜଣ ଲୋକ ବର୍ତ୍ତମାନ ଆହତ ହେଲେଣି?
ମିନିମମ୍ 3 ଜଣ ଲୋକ ଆହତ ହେଲେଣି, ଜଣେ ମୃତ୍ୟୁବରଣ କରିସାରିଲେଣି, ଆଉ 2 ଜଣ ଆହତ ଅବସ୍ଥାରେ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି।
ଗାଡ଼ି ଘୋଡ଼ା କେତେ ସବୁ ଭଙ୍ଗାରୁଜା ହେଇଛି, ଘର ଦ୍ୱାର କେତେ?
ପ୍ରାୟ 3ଟି କାର୍ ଭାଙ୍ଗି ଯାଇଛି, ଗୋଟେ ଆମ୍ବୁଲାନ୍ସ ଭାଙ୍ଗି ଯାଇଛି, ଆଉ ଆମର ନୂତନ ପାର୍କ ନିର୍ମାଣ ହେଉଥିବା 48 ନମ୍ବର ୱାର୍ଡ଼, ତାର ଗେଟ୍ ଫେଟ୍ ସବୁ ଭଙ୍ଗା ହେଇଯାଇଛି।
ତ ବର୍ତ୍ତମାନ ଯୋଉ ହାତୀଟି ଜୋବ୍ରା ବ୍ୟାରେଜର 15 ନମ୍ବର ଗେଟ୍ ବାହାରେ ଲାଗିଥିଲା, ତାର ଅବସ୍ଥା କଣ?
ସେ ତ ମୃତ୍ୟୁବରଣ କରିସାରିଲେଣି।
ତ କେମିତି ଲାଗିଲା, ସେ ହାତୀଟି କୁଆଡେ ଯାଉଥିଲା?
ସେ ଆମର ଯେହେତୁ ଆଇଭି ରୋଡ଼ ପଟେ ଯେଉଁ ଆମ ନୂଆ ବସ୍ତି ପଟେ ଆସୁଥିଲେ, ସେଥିପାଇଁ ବସ୍ତିର ବହୁତ ଲୋକ ଗଦା ହେଇଥିବାରୁ ସେ ଗୋଟେ ଜାଗାରେ ଠିଆ ହେଇଥିଲେ। ତାପରେ ଡରିକି ନଈକି 2 ଜଣ ମା ଛୁଆ 2 ଜଣ ଡିଆଁ ମାରି ଦେଇଥିଲେ। ଯେହେତୁ ଛୁଆଟା ବାହାରିଗଲା ଆଉ ମା ଯାଇପାରିଲାନି, ସେଥିପାଇଁ ଗେଟ୍ରେ ଲାଗିକି ମୃତ୍ୟୁବରଣ କଲା।
ଉଠିଲା।
ଅଭୂତପୂର୍ବ ଦୃଶ୍ୟ ଏଇଟା, ପୁରା ଗୋଟେ ଅଦ୍ଭୁତ। ଆମେ କେବେ ଏସବୁ ଜିନିଷ ଦେଖିନଥିଲୁ, ଶୁଣିଥିଲୁ। ଯାହା ହଉ, ଆମ କାଲି ଆମେ ଦେଖିଲୁ ରାତି 1:30 ଖବର ପାଇଲୁ ଯେ ହାତୀ ପ୍ରବେଶ କରିଛନ୍ତି ଆମ ୱାର୍ଡ଼ ଭିତରେ। ଆମେ
ସେ ବଞ୍ଚିଛି ହାତୀଟା?
ନାଇଁ, ଆଉ ସେ ବଞ୍ଚି ନାହିଁ, ତାର ଡେଥ୍ ହେଇଯାଇଛି।
ଗୋଟେ ହାତୀ ମରିଯାଇଛି?
ହଁ, ଗୋଟେ ହାତୀ ମରିଯାଇଛି, ଆଉ ଦୁଇଟି ହାତୀ ଆମର ଷ୍ଟାଡିୟମ ପାଖରେ, ନିମପୁର ଷ୍ଟାଡିୟମ ପାଖରେ।
ସେମାନେ କୋଉ ରାସ୍ତା ଦେଇକି ଆସିଲେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେମାନେ ରାତିରେ ଚୌଦ୍ୱାରରେ ଥିଲେ। କଟକ ଡିଭିଜନ ଷ୍ଟାଫ୍ କହୁଛନ୍ତି ଚୌଦ୍ୱାରରେ ଥିଲେ। ଚୌଦ୍ୱାରରୁ ସେମାନେ ପାସ୍ କଲାବେଳେ ଆଠଗଡ଼ରୁ ପ୍ରୋବାବଲି ଆମେ ଅନୁମାନ କରୁଛୁ ଆଠଗଡ଼ ଡିଭିଜନରୁ ଆସିଛନ୍ତି ବୋଲେ। ଚୌଦ୍ୱାରରେ ଥିଲେ କାଲି, ଚୌଦ୍ୱାରରୁ ପାସ୍ କଲା ଆସି ପାଣିରେ ତଳକୁ ଭାସି ଆସିଛନ୍ତି।
କଣ ନିବେଦନ କରିବେ ପବ୍ଲିକ, ଯେମିତି ବର୍ତ୍ତମାନ ଘରୁ ନ ବାହାରିବା ଦରକାର?
ପବ୍ଲିକ ଆମେ ମାଇକ୍ରେ ଆନାଉନ୍ସ କରୁଛୁ ଯେମିତି ତାଙ୍କ ପାଖକୁ ନ ଯିବା ପାଇଁ, ଟିକେ ସତର୍କ ରହିବା ପାଇଁ। ଆଉ ସେ ଅଛନ୍ତି ଷ୍ଟାଡିୟମ ପାଖରେ, ଆମ ଷ୍ଟାଫ୍ ବି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି।
ତ ସେ ଏରିଆରେ ଲୋକ ବର୍ତ୍ତମାନ କେମିତି ଘରେ ରହିବା କଥା, ଛୁଆଙ୍କୁ ଛାଡ଼ିବା କଥା ନୁହଁ?
ନା, ଆମେ ଟିକେ ପ୍ରାୟୋରିଟି ହେଲା ଆମେ ଟିକେ ଲୋକଙ୍କୁ ସେଠି ଆୱାରନେସ୍ କରୁଛୁ ଯେମିତି ତାଙ୍କ ପାଖକୁ ନ ଯିବେ।
Thank you.